ମଧ୍ୟପ୍ରାଚ୍ୟରେ ଟଳୁଛି କି ଯୁଦ୍ଧ ଭୟ? ଏୟାରବେସ୍ ଉପରେ ଇରାନର ଆକ୍ରମଣ ସତ୍ତ୍ୱେ ଉତ୍ତେଜନା ହ୍ରାସ ଉପରେ ଟ୍ରମ୍ପଙ୍କ ଗୁରୁତ୍ୱ। ବିନା ସର୍ତ୍ତରେ ଆଲୋଚନା ଲାଗି ରାଜି ବୋଲି ଜାତିସଂଘକୁ ଜଣାଇଲା ୱାଶିଂଟନ। ପ୍ରସ୍ତାବକୁ ନେଇ ସନ୍ଦେହ ପ୍ରକାଶ କଲା ତେହେରାନ। କାହିଁକି ଘରୋଇ ବ୍ୟାଙ୍କ ପାଖକୁ ଗଲା ଶ୍ରୀମନ୍ଦିର ପାଣ୍ଠି? ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ 600 କୋଟି ଜମା ରଖାଯିବାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା। ସରକାରଙ୍କୁ କାଠଗଡ଼ାରେ ଠିଆ କଲେ ବିରୋଧୀ। 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ 16ରୁ କାଟି ଦିଆଯିବ ଲାଇନ୍। ଚିହ୍ନଟ ହୋଇଛନ୍ତି ପାଖାପାଖି 6 ଲକ୍ଷ ଗ୍ରାହକ। ପ୍ରେସମିଟ୍ କରି ଉପଭୋକ୍ତାଙ୍କୁ ସେସୁ ସିଇଓଙ୍କ ଚେତାବନୀ। ପୁଣି ତେଜିଲା ଜେଏନ୍ୟୁ ଆନ୍ଦୋଳନ। ରବିବାର ହିଂସାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଭିସିଙ୍କୁ ହଟାଇବା ଦାବିରେ ଛାତ୍ର ଓ ଶିକ୍ଷକଙ୍କ ଶୋଭାଯାତ୍ରା। ସେପଟେ ଘଟଣାକୁ ନେଇ 5 ଜଣିଆ ତଦନ୍ତ କମିଟି ଗଠନ କଲେ ଭିସି। ରେକର୍ଡ ସ୍ତରରେ ସୁନା ଦର। ଘରୋଇ ବଜାରରେ ଭରି ଟପିଲା 42,000। ଅନ୍ତର୍ଜାତୀୟ ବଜାରରେ 7 ବର୍ଷରେ ସର୍ବାଧିକ। ବିଶେଷଜ୍ଞ କହିଲେ, ଇରାନ ଆମେରିକା ଉତ୍ତେଜନା ଏବଂ ଅର୍ଥନୀତିରେ ମାନ୍ଦାବସ୍ଥାକୁ ନେଇ ସୁନା ମୁହାଁ ହୋଇଛନ୍ତି ନିବେଶକ। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ରାତି 10ଟା 37ରୁ ଆରମ୍ଭ ହୋଇ 2ଟା 42ରେ ହେବ ସର୍ବମୋକ୍ଷ। 4 ଘଣ୍ଟା ଧରି ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଏବଂ ସରି ସରି ଆସୁଛି ବରଗଡ଼ ଧନୁଯାତ୍ରା। ଆଜି କଂସ ମହାରାଜଙ୍କ ଦିଗ୍ବିଜୟ। ମଥୁରା ଆସିଥିବା କୃଷ୍ଣ ବଳରାମଙ୍କ ନିଧନ ଲାଗି କରିବେ ଯୋଜନା। ତେଣେ ଆରଟିଓ ଅଧିକାରୀଙ୍କୁ କଲେ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା।